ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଓଡ଼ିଆ ସଂସ୍କୃତିରେ ବା ଜଗନ୍ନାଥ ସଂସ୍କୃତିରେ ବିଭିନ୍ନ ପ୍ରକାର ପର୍ବକୁ ଆମେ ପାଳନ କରିଥାଉ। ସେ ମଧ୍ୟରେ ଗୋଟିଏ ପର୍ବ ରହିଛି, ଯେଉଁଟାକି ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା ତାକୁ କୁହାଯାଏ। ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ ସେଇଟା ପାଳିତ ମଧ୍ୟ ବି କରାଯାଏ। ଏ ଦିନରେ ଯଦି ଆମେ ଦେଖିବା, ଏଇ ଯେଉଁ ରକ୍ଷାବନ୍ଧନ ବୋଲି ଆମେ ଯେଉଁ କହୁଛେ, ଏହାର ପୌରାଣିକ ମତ କିଛି ରହିଛି କି, ସେ ବିଷୟରେ ଆସନ୍ତୁ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ ଯେଉଁ ରକ୍ଷାବନ୍ଧନ ଆମେ ପାଳନ କରୁଛେ ବା ରକ୍ଷାବନ୍ଧନ ବା ରାକ୍ଷୀ ବନ୍ଧନ ବୋଲି ଆମେ କହୁଛେ, ଯେଉଁ ଏହା ଏକ ରକ୍ଷା ସୂତ୍ର ନାମକ ଏକ ଶବ୍ଦରୁ ଏହା ରକ୍ଷାବନ୍ଧନ ବୋଲି ସୃଷ୍ଟି ହେଇଛି ବା ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନ ବୋଲି ସୃଷ୍ଟି ହୋଇଛି। ଯଦି ପୌରାଣିକ ଶାସ୍ତ୍ର ମତ ଦେଖିବା, ବିଭିନ୍ନ ମତ ରହିଛି, କିନ୍ତୁ ସେ ମତ ଭିତରୁ ଏକ ଗୁରୁତ୍ୱପୂର୍ଣ୍ଣ ମତ ରହିଛି, ଯାହା ସ୍ୱୟଂ ବିଷ୍ଣୁଙ୍କୁ ଏବଂ ବଳି ରାଜାଙ୍କୁ ନେଇକି ମଧ୍ୟ ବି ଏହି ମତଟି ରହିଛି ଶାସ୍ତ୍ର ଅନୁସାରେ। କ'ଣ ସେ ମତଟି ଆଜ୍ଞା? ଯେତେବେଳେ ଦେଖିବେ, ବଳି ବୋଲି ଜଣେ ରାଜା, ମହାନ ରାଜା ଥିଲେ, ବହୁତ ବଡ଼ ରାଜା ଯିଏକି ଥିଲେ ବଳି। ବଳି ରାଜା ଯେତେବେଳେ ସମସ୍ତ ତ୍ରିପୁର ବିଜୟୀ ହେବା ପାଇଁ ବା ସମସ୍ତ ବିଜୟ ଲାଭ କରିବା ପାଇଁ ଅଶ୍ୱମେଧ ନାମକ 110 ଯଜ୍ଞ କରୁଥିଲେ, ସେହି ସମୟରେ ସେ ଯଜ୍ଞ ପୂର୍ଣ୍ଣାଙ୍ଗ ହେଇଗଲେ ଯେ ସେ ତ୍ରିପୁର ବିଜୟୀ ବା ତିନି ପୁରର ବିଜୟୀ ହେଇଯିବେ, ସ୍ୱର୍ଗ, ପୃଥିବୀ ଏବଂ ସମସ୍ତ ପରେ ବିଜୟ ଲାଭ କରିବେ ବୋଲି ଦେବତାମାନେ ଜାଣିଲା ପରେ ବିବ୍ରତ ହୋଇପଡ଼ିଥିଲେ, ଭୟଭୀତ ହୋଇପଡ଼ିଥିଲେ। ଯାହାକି ଶ୍ରୀହରି ବିଷ୍ଣୁଙ୍କ ନିକଟରେ ଯାଇ ପହଞ୍ଚିଲେ ଏବଂ ବିଷ୍ଣୁଙ୍କୁ ପଚାରିଲେ ଯେ ଯଦି ବଳି ରାଜା ଏହିପରି ଭାବରେ ଅଶ୍ୱମେଧ ଯଜ୍ଞରେ ଯଦି ସେ ସଫଳ ହୋଇଯାଆନ୍ତି, ତେବେ ତ୍ରିପୁର ବିଜୟୀ ସେ ହେଇଯିବେ ଏବଂ ଦେବତାମାନେ ଅସୁବିଧାର ସମ୍ମୁଖୀନ ହେବେ। ସେଠି ବିଷ୍ଣୁଙ୍କୁ କହିଲେ, ଏଇ ଯେଉଁ ଯଜ୍ଞର ଫଳଟା ଦାନ ବିନା କେବେ ସଫଳ ହେବ ନାହିଁ। ତ ନିଶ୍ଚିତ ଭାବରେ ବିଷ୍ଣୁ ଭଗବାନ ବାମନ ରୂପ ବା ବାମନ ଅବତାର ନେଇ ଏକ ବ୍ରାହ୍ମଣ ରୂପରେ ଯାଇକି ବଳି ରାଜା ପାଖରେ ପହଞ୍ଚିଲେ ଏବଂ ବଳିଙ୍କି କିଛି ଭିକ୍ଷା ମାଗିଲେ, ଯାହାକି ବ୍ରାହ୍ମଣକୁ ଦେଖି ବଳି ଭିକ୍ଷା ସୂତ୍ରରେ ତିନି ପାଦ ଦେବା ପାଇଁକି ପ୍ରତିଶ୍ରୁତିବଦ୍ଧ ହେଲା ଏବଂ ବିଷ୍ଣୁ ଭଗବାନ ବା ବ୍ରାହ୍ମଣ ରୂପରେ ଯେଉଁ ଅବତାର ନେଇଥିଲେ, ବାମନ ଅବତାର, ଗୋଟେ ପାଦରେ ସ୍ୱର୍ଗଲୋକ ଯେତେବେଳେ ଅଧିକାର କଲେ ଏବଂ ଦ୍ୱିତୀୟ ପାଦରେ ପୃଥିବୀ ଲୋକକୁ ଅଧିକାର କଲେ, ତୃତୀୟ ପାଦ ପାଇଁ ବଳି ପାଖରେ ଆଉ ଜାଗା ନଥିଲା। ସେ ନିଜର ମସ୍ତକକୁ ଭଗବାନଙ୍କ ପାଦ ତଳେ ରଖିଦେଲା, ଯାହାଦ୍ୱାରା ବଳି ରାସାନ୍ତଳକୁ ଗଲା, ତତ୍ସହିତ ଭଗବାନ ବିଷ୍ଣୁ ବି ଚାଲିଗଲେ। ସେଇଦିନ ଠାରୁ ଭଗବାନ ରାସାନ୍ତଳକୁ ଯିବା ଦ୍ୱାରା ଯେଉଁଟାକି ବଳି ରାଜା ଭଗବାନଙ୍କୁ କହିଲା, ପ୍ରଭୁ, ମୁଁ ସଦାସର୍ବଦା ଆପଣଙ୍କ ନିକଟତରେ କେମିତି ରହିବି? ତ ଭଗବାନ ବିଷ୍ଣୁ କହିଲେ ଯେ ତୁ ମୋର ଦ୍ୱାରପାଳ ହେଇଯା, ରସାନ୍ତଳ ତ ତୁମର ଦ୍ୱାରପାଳ ହେଇଯା। ସେଇଦିନ ଭଗବାନ ବିଷ୍ଣୁ ଉଭୟ ସେ ଜାଗାରେ ବଳି ସହିତ ରହିବା ଦ୍ୱାରା ଇଆଡ଼େ ମା ଲକ୍ଷ୍ମୀ ବିବ୍ରତ ହୋଇପଡ଼ିଲେ, ବ୍ୟସ୍ତ ହୋଇପଡ଼ିଲେ, କାରଣ ଲକ୍ଷ୍ମୀ ନାରାୟଣଙ୍କ ବିନା ବା ବିଷ୍ଣୁଙ୍କ ବିନା ରହିପାରନ୍ତି ନାହାନ୍ତି। ତ ଲକ୍ଷ୍ମୀ ନାରାୟଣ ଏକତ୍ର ରହିବା ଆବଶ୍ୟକ ନିହାତି ରୂପେ। ତ ନାରଦ ଏଇ କଥା ଜାଣିଲା ପରେ ମା ଲକ୍ଷ୍ମୀକି କହିଲେ ଯେ ତୁମେ ବଳିକି ନିଜର ଭାଇ ରୂପେ ଗ୍ରହଣ କର। କିପରି ଭାବରେ? ଏକ ରକ୍ଷାସୂତ୍ର ବାନ୍ଧି ତାଙ୍କ ହାତରେ ଯଦି ଭାଇ ରୂପେ ତାଙ୍କୁ ଗ୍ରହଣ କରିବ, ତ ତମ ବିଷ୍ଣୁଙ୍କୁ ସେ ଜାଗାରୁ ତମେ ମୁକୁଳି ପାରିବ। ତେଣୁ ମହାଲକ୍ଷ୍ମୀ ଏହି ଭାବରେ ବଳି ପାଖକୁ ଗଲେ ଏବଂ ସେଇ ଦିନ ଶ୍ରାବଣ ମାସ ପୂର୍ଣ୍ଣିମା ତିଥି ହୋଇଥିବା ଦ୍ୱାରା ହିଁ ବଳି ହାତରେ ଏକ ରକ୍ଷାସୂତ୍ର ବନ୍ଧାଗଲା, ଯାହାଦ୍ୱାରା କି ତା ରାକ୍ଷୀ ନାମରେ ପରିଚିତ ଆଜି ହେଇଛି। ଏବଂ ତାଙ୍କୁ ପ୍ରସନ୍ନତା ଏଇ ଭାଇ ରୂପେ ଯେତେବେଳେ ରକ୍ଷାସୂତ୍ର ବାନ୍ଧିଲେ ବଳି ହାତରେ ମା ଲକ୍ଷ୍ମୀ, ତ ତାପରେ ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁଙ୍କୁ ହିଁ ମାଗିଥିଲେ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ତାଙ୍କୁ ଆଣିଥିଲେ ବର୍ତ୍ତମାନକୁ ମୁକାଳିକି ମା ଲକ୍ଷ୍ମୀକୁ। ତ ଏଇ ଉକ୍ତିଟି ସେଇଦିନ ଠାରୁ ପୂର୍ଣ୍ଣିମା ତିଥି ଶ୍ରାବଣ ମାସ ହେଇଥିବା ଦ୍ୱାରା ଏ ରକ୍ଷାବନ୍ଧନକୁ ନେଇକି ଏଇ ଉକ୍ତିଟି ମଧ୍ୟ ଶାସ୍ତ୍ର ପ୍ରତିପାଦନ କରେ। ଏହା ଏକ ଭାଇ ଭାଇ ହାତରେ କାହିଁକି ବନ୍ଧାଯାଏ? ଏଇଥିପାଇଁ କି ଯେହେତୁ ଭଉଣୀର ସଦାସର୍ବଦା ରକ୍ଷା ସୂତ୍ର ହେଉଛି ବିଜୟର ପ୍ରତୀକ, ଏକ ସୁରକ୍ଷାର ପ୍ରତୀକ, ଯାହାକି ଆଜି ଗୋଟେ ଭଉଣୀ ଭାଇ ହାତରେ ବାନ୍ଧିଥାଏ ତାର ସୁରକ୍ଷା ପାଇଁ ବା ଭାଇର ବିଜୟ କାମନା ପାଇଁ। ତ ଏଇଟା ନିଶ୍ଚିତ ରୂପେ ହେଇଥାଏ। ତ ଆଜି ଦିନ ଠାରୁ ବର୍ତ୍ତମାନ ଯେଉଁଟା ଶ୍ରାବଣ ପୂର୍ଣ୍ଣିମା ଠାରୁ, ସେଇ ଦିନ ଠାରୁ ରକ୍ଷାବନ୍ଧନ ନାମରେ ନାମିତ କରାଗଲା ଏବଂ ପ୍ରତ୍ୟେକ ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା ବୋଲି ତାକୁ କୁହାଯାଏ। ଏବଂ ବଳଭଦ୍ର ଜନ୍ମ ମଧ୍ୟ ସେଇଦିନ ଗ୍ରହଣ କରିଥିଲେ। ବଳଭଦ୍ର ପ୍ରଭୁ ଶ୍ରବଣା ନକ୍ଷତ୍ର ମକର ରାଶିରେ ସେଇଦିନ ଜନ୍ମଗ୍ରହଣ କରିଥିଲେ, ଯେଉଁଠି ଗୋମାତାଙ୍କୁ ପୂଜା ମଧ୍ୟ ସେଇଦିନ କରାଯାଏ। ଏବଂ ଆଜି ମଧ୍ୟ ବି ସେଇ ଶବ୍ଦଟି ରକ୍ଷାସୂତ୍ରରୁ ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନ ପ୍ରଚଳିତ ହେଇ ଆସୁଛି।